ପୁରୀରେ ନାମାଙ୍କନ ଦାଖଲ କରିଛନ୍ତି ସତ୍ୟବାଦୀ ବିଜେପି ବିଧାନସଭା ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ହଜାର ହଜାର ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ ପୂର୍ବକ ଯାଇ ସେ ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଓମ୍ କହିଛନ୍ତି, ଓଡ଼ିଆ ଅସ୍ମିତା ଓ ସତ୍ୟବାଦୀର ଚାଷୀଙ୍କ ପାଇଁ ଏ ନିର୍ବାଚନ ଲଢ଼ିବି। ସତ୍ୟବାଦୀର ସ୍ୱାଭିମାନୀ ମାଟିରେ ଏଥର ମୁଁ ନୁହେଁ, ଜନସାଧାରଣ ଲଢ଼ିବେ। ଏଥର ସ୍ୱାଭିମାନୀ ଜନତା ନିଶ୍ଚୟ ଭୋଟର ଜବାବ ଦେବେ ବୋଲି ସେ କହିଛନ୍ତି।
ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଆଜି ସତ୍ୟବାଦୀରେ କଣାସରେ ମା କୁଞ୍ଜେଶ୍ୱରୀଙ୍କର ଦର୍ଶନ ଲାଭ କଲୁ। ସତ୍ୟବାଦୀର ଠାକୁର ପ୍ରଭୁ ସାକ୍ଷୀ ଗୋପାଳଜୀଙ୍କୁ ଆଜି ଦର୍ଶନ କରିକି ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଏ ନିର୍ବାଚନ ଦେଖନ୍ତୁ, ବିଜେଡ଼ି ବିଜେପି ଭିତରେ ଲଢ଼େଇ ନୁହେଁ, ମୁଁ ଆଗରୁ କହୁଥିଲି। ଏ ନିର୍ବାଚନ ସତ୍ୟବାଦୀର ଜନସାଧାରଣ ଲଢ଼ୁଛନ୍ତି। ମୁଁ ଆଜ୍ଞା ନିମିତ୍ତ ମାତ୍ର। ମୁଁ କେବଳ ସତ୍ୟବାଦୀର ସ୍ୱାଭିମାନ ପାଇଁ ଲଢ଼ୁଥିବା ସାଧାରଣ ଲୋକଙ୍କର ମୁଁ ଜଣେ ପ୍ରତିନିଧି ଭାବେ, ଜଣେ ସାଧାରଣ ଲୋକ ଭାବେ ମୁଁ ଆଜି ଆସିକି ନାମାଙ୍କନ ପତ୍ର ଦାଖଲ କରିଛି।
ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ହଜାର ହଜାର ସମର୍ଥକଙ୍କୁ ଶୋଭାଯାତ୍ରାରେ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ବିଜେଡି ଓ ନବୀନ ପୁଣି ଥରେ କ୍ଷମତାସୀନ ହେବେ ବୋଲି ରୁଦ୍ର କହିଛନ୍ତି।
ପିପିଲି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁନର୍ବାର ଧନ୍ୟବାଦ ଦେବି। ମୋତେ 2 ବର୍ଷ ଧରି ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ଆଶା ଏବଂ ବିଶ୍ୱାସ ପୁନର୍ବାର ଏହି ସେବକକୁ ସେବା କରିବା ପାଇଁ ସୁଯୋଗ ଦେବେ। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ଆଶା ଏବଂ ବିଶ୍ୱାସ ରହିଛି, ଯେଉଁଭଳି ଆଜି ଜନସମାବେଶ ଥିଲା, ଆପଣ ଦେଖୁଥିବେ, ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା, ଆଶୀର୍ବାଦ ଥିଲା, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଡେଲାଙ୍ଗ ପିପିଲିର ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତ ପୁନର୍ବାର ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ରହିଛି। ଏବଂ ଓଭରଅଲ୍ ଯାହା ଆପଣ ପଚାରୁଥିଲେ, ତ ଏଇ 2 ବର୍ଷ ଭିତରେ ଯାହା ବି ଦାବି ଥିଲା, ଯେଉଁ ଅଧୁରା କାର୍ଯ୍ୟ ଥିଲା, ତାକୁ ପ୍ରାୟତଃ ପୂରଣ କରାଯାଇଛି। ଆଉ ଯାହା ଡେଭଲପମେଣ୍ଟ ପାଇଁ ଯାହା ଦାବି ରହିବ, ତାକୁ କେମିତି ପୂରଣ ହୋଇପାରିବ ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରୋଜେକ୍ଟ ଜାରି ରହିଛି, ତାହା କେମିତି ସମୟ ସୀମା ଭିତରେ ସମ୍ପୂର୍ଣ୍ଣ ହେବ, ସେଇ ଦିଗରେ କାର୍ଯ୍ୟ କରିବ।
ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ମଧ୍ୟ ନାମାଙ୍କନ ଦାଖଲ କରି ତାଙ୍କର ଦଳ କ୍ଷମତାସୀନ ହେବ ବୋଲି କହିଛନ୍ତି। ସେହିଭଳି ସତ୍ୟବାଦୀ ସ୍ୱାଧୀନ ପ୍ରାର୍ଥୀ କାମାକ୍ଷା ପ୍ରସାଦ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନୈତିକ ସାମାଜିକ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ବୋଲି ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷା।
ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା, ଯେଉଁଠି ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିବେ। ସମସ୍ତଙ୍କ ଭିତରେ ଗୋଟେ ସବୁଠୁ ଅହେତୁକ ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ଆଜି ଦେଖାଦେଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜିର ସମାବେଶରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଜନତା ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା, ଯେଉଁଠି ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିବେ। ସମସ୍ତଙ୍କ ଭିତରେ ଗୋଟେ ସବୁଠୁ ଅହେତୁକ ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ଆଜି ଦେଖାଦେଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜିର ସମାବେଶରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ହିଁ ବିଜୟ।
ସତ୍ୟବାଦୀ ବିଧାନସଭାରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆଜି ମୁଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖିଲ କଲି। ବିଗତ କିଛି ବର୍ଷ ହେବ ରାଜନୀତି ନାଁରେ ଯେଉଁ ଭ୍ରଷ୍ଟାଚାର ଚାଲିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ, ତା ବିରୁଦ୍ଧରେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଆଜି ଆମ ସାଙ୍ଗରେ 52 ଗୋଟି ପଞ୍ଚାୟତର ହଜାର ହଜାର କାର୍ଯ୍ୟକର୍ତ୍ତା, ମା, ଭଉଣୀ, ଗୁରୁଜନ, କୃଷକ ମାନେ, ଯୁବକ ଆମ ସାଙ୍ଗରେ ଆଜି ଯୋଗଦାନ କଲେ ଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଶୋଭାଯାତ୍ରା କରୁଥିଲୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।